ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ସେଇ ଭାଇ, ଜାଣିପାରିଲ ତ, ଗେଇଲା ଭାଇ, ସାଜୁ ଭାଇ ପୁଣି ଆସିଗଲା ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଭିଡ଼ିଓ ବହୁତ ହାର୍ଡ଼ ରୋଷ୍ଟ ହେବ। ଭିଡ଼ିଓ କେମିତିକା କି ହେଇଛି ଦେଖବା ଚଲୋ।
ସେକ୍ସ।
ହୁଁ।
ସେଇଟା ମୁଁ ଭଲ କରେ। ମାନେ ମୁଁ ଖଟଣି ବହୁତ ପ୍ରେସର ରୁହେ, ଟେନସନ୍ ପ୍ରେସର ରୁହେ, ସେଇ ହିସାବରେ ମୁଁ କରେ।
ସେକ୍ସ ଦିଦି ବଢ଼ିଆ କରନ୍ତି କି ପାଇଁ ତାଙ୍କର ବହୁତ ଖଟଣି ହେଇଯାଉଛି ନା, ବହୁତ ଟେନସନ୍ ହେଇଯାଉଛୁ। ସେକ୍ସ ହେଲା ମାନେ ସେଟା ସବୁ ଫ୍ରି ହେଇଯାଏ, ଟେନସନ୍ ଚାଲିଯାଏ, ଦୂରେଇ ଯାଏ। କାଲିଠୁ ଆମେ ବି କାମ କର, କୁହୁର କାମ କରବା, 500 ଟଙ୍କା ଇନକମ୍ କରବା, 100 ଟଙ୍କା ଯାଇକି ରାଣ୍ଡିଖାନାରେ ଦେବା ପଛେ ସେକ୍ସ କରବା, ଦେହ ତ ବଥା ଯିବ। ଆଉ ମେଡ଼ିସିନ ଦୋକାନ ସବୁ ଆକୁ ମନା କରିଦେବା, ତୁମେ ମେଡ଼ିସିନ ଆଉ ବିକନି। ଆଜକାଲ ତ ସେକ୍ସ କଲେ ସବୁ ଭଲ ହେଇଯାଉଛି। ଆଉ ଆରେ ଖେଚିଡ଼ିଟା ବୋଲି ଏମିତିକା କଥା କହୁଛି।
कौन है ये लोग? कहां से आते हैं ये?
ହୁଁ।
ମୁଁ ପାର୍ଟି ଗୋଟେ ଆରେଞ୍ଜ କରିବି କି ଯୋଉଟାକି ଆମର ମେଳା ଟାଇପ୍ର, ଯୋଉଥିରେ କି ହବ ୱାଇଫ୍ ଏକ୍ସଚେଞ୍ଜ ମେଳା।
ହୁଁ।
ଯାହା ବି କର ନିଶା ଦିଦି, ଆମରକୁ ମନେ ପକେଇବ, ଆମରକୁ ବି ଡାକିବ, ଆମେ ବି ଯିବା। ୱାଇଫ୍ ଏକ୍ସଚେଞ୍ଜ ମାନେ ଆମେ ଚାଲିଯିବୁ କି ପାଇଁ ଆମରକୁ ଯଦି କେହି ପସନ୍ଦ କରିବେ, କେହି ପସନ୍ଦ କରୁନ୍ କି ନାଇଁ କରୁନ୍, ଆପଣ ତ ପସନ୍ଦ କରିବେ ନା, ଆମେ ସେତିକିରେ ବହୁତ ଖୁସି ହେଇଯିବୁ। ଦିନଟାରେ ଥରେ ମିଳୁ, ବାକି ସେତିକିରେ ବି ବହୁତ ଖୁସି।
ଆଉ ଏଥିରେ ବି ଯୋଗଦାନ ଦେଇପାରିବେ, ଲଜ୍ଜା କରିବା କିଛି ଦରକାର ନାହିଁ। ହଁ।
ଅଲଗା ଲୋକର ଆଉ କିଛି କାମ ଧନ୍ଦା ନାହିଁ। ତୁମେ ଯେମିତି ମିଡ଼ିଆ ସାମ୍ନାରେ ଖୁଲମ ଖୋଲା ସବୁ କିଛି କହିଦେଉଛ, ସେମାନେ ବେଶୀ କରିବେ। ବଢ଼ିଆ ମେଳା କରୁଛ ତୁମେ। ସେଇ ମେଳାଟାରେ ଖାଲି ପୁଅକୁ ଠିକ୍ କର, ଆମ ମାନଙ୍କରକୁ ବେଶୀ ନାହିଁ, 18-20 ଏଜ୍ ଭିତରେ ପିଲାକୁ ଠିକ୍ କର, ବାକି ସିଙ୍ଗଲ ତୁମେ ରହିବ। ଲଜ୍ଜା କିଛି କରିବା ଦରକାର ନାହିଁ, ଆମେ ବି ଏତେ ଖରାପ ନାହିଁ।
बिल्कुल चुप! हिम्मत कैसे हुई तेरी मुंह?
ହଁ, ଅବଭିୟସଲି କାହାର ପାଣି କଖାରୁ କାହାର ନାଉ ହେଇପାରେ, କିନ୍ତୁ
ହଁ, କାହାର ନାଉ କଖାରୁ କାହାର ପାଣି କଖାରୁ ହେଇପାରେ। ତୋର ବୈତାଳୁଟାକୁ ଦେଖା ନା, ଆମେ ଦେଖବା। କିନ୍ତୁ ତୁ ତ ସବୁକାର ହୁଲକି ହୁଲକି ଦେଖୁଛୁ ନା, ତେବେ ଜାଣିଛୁ ସବୁ।
ନିଶା ମହାରଣାର ପୁରା ଷ୍ଟେଟ୍।
ଏଇଟା ଦିଦି ବାକି ମିଛ କହୁଛ। ମୁଁ ସେଦିନ ଯାତ୍ରାରେ ଦେଖିଥିଲି, ଝୁଲି ଯାଇଥିଲା। ତୁମେ ବହୁତ ମିଛ କହୁଛ।
ସେ ଭଲ ଲାଗିଲା, ତା ପାଖରେ ଶୋଇପଡ଼ିବି, କ'ଣ ଅସୁବିଧା ହେଲା?
ହଁ ଦିଦି, ଠିକ୍ କହିଛ। ଯଦି ଟିକେ ଭଲ ଲାଗିଲା ଶୋଇଯିବ, ପାର୍ବତୀ ଟିକେ ଗୋଡ଼ଟା ଟେକିଦେବ, କିଛି ଅସୁବିଧା ନାହିଁ। କାହାର ଅସୁବିଧା ହେଉଛି ଏଠି? କାହାରି ଅସୁବିଧା ନାହିଁ। ମୁଁ ତ ବହୁତ ଖୁସି ହେବି। ତୁମେ ଟିକେ ପାର୍ବତ ନୁଇଯିବ, ଆହୁରି ବହୁତ ଖୁସି ଲାଗିବ।
ये बड़ी अच्छी बात कही आप।
ଆମେ ସିଧା ବାଥରୁମ୍ ପଳଉଛୁ ବୁଲିବାକୁ। ସତ କଥା, ନିଶା ମହାରଣା ସହିତ ଟକ୍କର ଦେବେ ଆଉ ନିଶା ମହାରଣା ଜିନିଷ ସହିତ।
ଫାଷ୍ଟ କଥା ଦିଦି, ମୁଁ ବାଥରୁମ୍ ଯାଇନି ଥରେ ବି। ଆଉ ସେକେଣ୍ଡ କଥା, ମୁଁ ତୁମ ସହିତ ସିଓର ଟକ୍କର ଦେବି, କାହିଁକିନା ଯାହା ହଉ ତ ସେଇଟା ସମାନ ଦୁଇଟାକୁ ପହଞ୍ଚି ପାରିବି ମୁଁ। ମୁଁ ସେତିକିରେ ବହୁତ ଖୁସି ଦିଦି, ମୁଁ ତୁମ ଦୁଇଟା ସମାନ ପହଞ୍ଚିବି।
समझ रहे हो? समझ रहे हो आप?
କିନ୍ତୁ ସମସ୍ତଙ୍କର ରାଣୀ ଯେମିତି କିଛି ଜଣ ଅଛନ୍ତି କହିପାରନ୍ତିନି।
ବୁଢ଼ାଙ୍କ
ନା, ନିଶା ମହାରାଣା 4.5 କୋଟି ଓଡ଼ିଆଙ୍କର ରାଣୀ, ତାର ବହୁତ ପାଣି ବାହାରିବା ପାଖ କଥା। ତୁମେ ବାହାରି ପାରିବ କି?
କେମିତି ଜାଣିବେ ଆପଣ ସେକ୍ସ ଭଲ କରନ୍ତି ମାନେ?
ବେଳେ ବେଳେ ବା ମୁଁ ଲାଇଫରେ କରେ।
ଲାଇଫରେ ଆସି ସେକ୍ସ କର, ଆମେ ଜାଣିନୁ କି ଶଳା। ଆଉ ଥରେ କେବେ ଦିଦି ଲାଇଫ୍ ଆଇବ? ଆଉ ଥରେ ଯେବେ ଆଇବ ମୁଁ ସେଇଦିନ ମୁଁ ଜଗିଥିବି। ମୁଁ ଆଜିଠୁ ଜଗିବି, ତୁମେ ଆଉ ଥରେ କେବେ ଲାଇଫ୍ ହବ, ମୁଁ ଦେଖିବି ନିଶା ମହାରଣାଙ୍କର କେତେ ବଡ଼ ଜିନିଷ।
बड़ा हरामी हो बेटा।
ପ୍ରଶଂସା କରିଥିଲେ ଆଉ ଭଲ ବି ପାଇଥିଲେ।
ହୁଁ।
ଆଉ ସେ ଭିଡ଼ିଓ ଦେଖିକି ସମସ୍ତେ କହିଲେ, ଦିଦି ଆଉ କିଛି।
ହଁ ଦିଦି, ଆମେ ଜାଣିପାରୁଛୁ ତୁମର ବହୁତ ପ୍ରଶଂସା କରୁଥିବେ ତୁମ ଭିଡ଼ିଓ ଦେଖି, ବହୁତ ପ୍ରଶଂସା ସୀମା ବାହାରେ। ଏମିତି କହୁଥିବେ, ଏ ରାଣ୍ଡିଟାରେ ବେଧୋଇଟା, ଆଉ ଭିଡ଼ିଓ ଦେଖବାନି, ଏଇଟା ଘୋଡ଼ା ଗେଇଟା, ବହୁତ ପ୍ରଶଂସା କରୁଥିବେ। ଆମେ ଜାଣିପାରୁଛୁ ତୁମର ଭିଡ଼ିଓ ଦେଖିକରି ଲୋକ ପ୍ରଶଂସା କରିଥିବେ।
बाप रे, ये तो धोती खोल रहा है।
ସର୍ଜରୀ କରନ୍ତି?
ନା ନା, ସେମିତି।
ନିଶା ମହାରଣାଙ୍କର ସେଇଟା ଡୁପ୍ଲିକେଟ। ନିଶା ମହାରଣା ସର୍ଜରୀ କରିଛନ୍ତି, ଲୋକକୁ ଭଣ୍ଡଉଛନ୍ତି।
ନା ନା,
ଫେର ଇଏ ଶଳା ଗୋଟେ ଚାଲିଗଲା, ସେ ଫର୍ଜରୀ କରୁଛି, ନିଶା ମହାରଣା ଡୁପ୍ଲିକେଟ୍ ଲଗେଇଛି। ଶଳା, ଏବେ ଘରକୁ ପଳେଇ ଯା, ତୋର ବୋଉ ଜାଣିଲେ ତୋତେ ଗେଇବ ଶୋଇ ଶୋଇରେ। ତୁ ଶଳା ମିଡ଼ିଆ ବାଲାଟା କିଏ ମୁଁ ବୁଝିପାରୁନି। ତୁ ଏମିତି ଇଣ୍ଟରଭ୍ୟୁ ନେଉଛୁ, ମୋତେ ଲାଗୁଛି ବହୁତ ରୋଷ୍ଟ ମାରିବି, ତୁ ହିଁ କହ।
ମୋତେ ଏତେ ସ୍ଲିମ୍ ନୁହେଁ କି ଏତେ ମୋଟା ନୁହେଁ, ମିଡ଼ିୟମ୍ ଫିଗର।
ହୁଁ।
ଆଉ ଜିମ୍ ଫିମ୍ ଟିକେ କରୁଥିବ, ସେମିତି ଟୋକା।
ହୁଁ।
ଯଦି ତୁମକୁ ମୋଟା ଦରକାର ନାହିଁ, ବେଶୀ ପତଳା ଦରକାର ନାହିଁ, ମିଡ଼ିୟମ୍ ଫିଗର ଚାହୁଁଛ, ତାହେଲେ ଦିଦି ମୁଁ ଅଛି। ମୁଁ ସଲିଡ୍ ଆକ୍ସନ୍ କରେ ଦିଦି, ସଲିଡ୍ ଜିମ୍ କରେ, ଏମିତିକା କରେ, ଏମିତିକା କରେ, ଏମିତିକା ଧରିକି ଏମିତିକା କରେ, ବହୁତ ଆକ୍ସନ୍ ମୁଁ ଜିମ୍ ଜାଣିଛି। ମୋତେ ବାଛ ଦିଦି, ମୁଁ ଅଛି, ମୁଁ ପୁରା ଫଙ୍କା ଅଛି।
अच्छा।
ଆମ ଓଡ଼ିଶାରେ ଆପଣ ଭାବୁଛନ୍ତି ଯେ ଆମ ଓଡ଼ିଶା ଭଳିଆ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଏମିତିକା ଜିନିଷ ସମ୍ଭବ?
ଏମିତି ଭାବବାଟା ବି ତୁମର ଭାଇ ବହୁତ ଖରାପ ହେଇଯିବ। ଶଳା ଆଗେ ତୁମକୁ ଜୁତାରେ ମାରବା କଥା ଶଳା।
ତୁମେ କେମିତିକା କଥା କହୁଛ ଜାଣିପାରୁଛ ନିଜକୁ? ଶଳା ୱାଇଫ୍ ଏକ୍ସଚେଞ୍ଜ ମେଳା, ମୋ ବାଣ୍ଡ ମେଳା କରୁନ।
तो नहीं होता है।
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ହଁ, କିସ କହିବି କହୁଥିଲି ଭାଇ, ସବସ୍କ୍ରାଇବ୍ଟା ମାର। ସବସ୍କ୍ରାଇବ୍ଟା ମାର ତ ଭୁଲି ଯାଉଛ। ଭିଡ଼ିଓଟା ଦେଖୁଛ ଦେଖୁଛ, ଲାଷ୍ଟ ଟାଇମ୍ରେ ତୁମେ ବାହାରି ପଳେଇ ଯାଉଛ। ଆଉ ମୋତେ ଏମିତି ସର୍ଚ୍ଚ ମାରି ମାରି ଦେଖିବ ନା, ସବସ୍କ୍ରାଇବ୍ଟା ମାରିଦିଅ, ମୁଁ ବି ଟିକେ ବହୁତ ଖୁସି ହେବି ନା। ମାରିଦିଅ, ମାର ଭାଇ।